କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ କୃଷି ସମ୍ପର୍କିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଏସ୍କେ ବିଶିଷ୍ଟ, କୃଷି ନିର୍ଦ୍ଦେଶକ ମୁଥୁକୁମାର, ମାଲକାନଗିରି ଜିଲ୍ଲାପାଳଙ୍କ ସମେତ ଅନେକ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କୃଷି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହିତ ଚାଷୀ ଯେପରି ଅଧିକ ଫସଲ ଅମଳ କରିବା ସହ ବିହନ ସାର ଯୋଗାଇବା ସମେତ ବାଦାମ, ମାଣ୍ଡିଆ, ମାଛ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ କୃଷକମାନେ ଯେପରି ସବୁ ପ୍ରକାର ସରକାରୀ ସୁବିଧା ପାଇପାରିବେ, ସେ ନେଇ ଆଲୋଚନା କରିଥିଲେ।
ସାର୍ ରହୁଛି ସାର୍, ସେଇଟା ଟିକେ ସେଇଟା ହେଉଛି ସାର୍ ଗୋଟେ ମୁଖ୍ୟ ରେଞ୍ଜ, ଯେଉଁଥିରେ କି 1000 ଆମର
ସେମାନେ ଆଜିକା ନୂଆ ସିଡ୍ ୟୁଜ୍ କରୁଛନ୍ତି।
ସାର୍, ଆକ୍ଚୁଆଲି ସାର୍, ଆମର ଏଥର ବିହନର ଟାର୍ଗେଟ୍।
ଆମର ଖରିଫ ସିଜନ୍ ଆରମ୍ଭ ହୋଇଛି ଏବଂ ଆମର ବିହନର ସିଡ୍ସ ପ୍ରି ପୋଜିସନିଂ ହେଉ ବା ଡିଷ୍ଟ୍ରିବ୍ୟୁସନ୍ ହେଉ, ସାରର ପୋଜିସନିଂ ହେଉ ଏବଂ ବିଶେଷ କରି ଆମେ ଗୁରୁତ୍ୱ ଦେଉଛୁ ଯେ ଲୋକମାନେ କେଉଁଭଳି ଭାବରେ ଅଧିକରୁ ଅଧିକା ଅର୍ଥକାରୀ ଫସଲ କରିବେ ଏବଂ ତାଙ୍କର ଉପାର୍ଜନ ବଢ଼ିବ। ସେଇଥିପାଇଁ ହର୍ଟିକଲଚର ସେକ୍ଟରରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ମିଲେଟ୍ ମିଶନରେ ଅନ୍ତର୍ଭୁକ୍ତ ହେଲା ପରେ ଏଠିକାର ଲୋକମାନଙ୍କର ମଧ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟ ମାଣ୍ଡିଆଠୁ ଚିନାବାଦାମରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ସେମାନେ ଠିକ୍ରେ ଦେଇପାରୁଛନ୍ତି ଏବଂ ଫିସରୀ କ୍ଷେତ୍ରରେ, ମତ୍ସ୍ୟ ଚାଷ କ୍ଷେତ୍ରରେ ମାଲକାନଗିରି ଅଗ୍ରଗତି କରୁଛି, ଆହୁରି କେମିତି ଆଗକୁ ଯାଇପାରିବ। ତାପରେ ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଉ, ହର୍ଟିକଲଚର ହେଉ, ସଏଲ୍ କନଜରଭେସନ୍, ଫାର୍ମ ପଣ୍ଡ କଥା ହେଉ, ଏ ସମସ୍ତ କଥାକୁ ରିଭ୍ୟୁ କରି ମାଲକାନଗିରି ଡିଷ୍ଟ୍ରିକ୍ଟକୁ କେମିତି ଆଗକୁ ନିଆଯିବ, ସେଇଥିପାଇଁ ରିଭ୍ୟୁ କରାଗଲା।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।